ବ୍ଲକ ପରିସରରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି। ସାହାରପଡ଼ା ଆଜି ଗୁରୁବାର ଦିନ 10 ଘଟିକା ସମୟରେ ପାଟଣା ବିଧାୟକଙ୍କ ସାହାରପଡ଼ା ବ୍ଲକର ନିମିନି ନରେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକରେ କାମ କରୁଥିବା ଠିକାଦାରଙ୍କଠାରୁ ଅହେତୁକ ପିସି କାରବାରକୁ ବିଡିଓଙ୍କୁ ଭେଟି ବିରୋଧ କରିବାକୁ ଆସିଥିଲେ। ମାତ୍ର ଦିନ 10 ଘଟିକା ସମୟରେ ବିଡିଓଙ୍କୁ ନ ପାଇ ବିଡିଓଙ୍କ ପ୍ରକୋଷ୍ଠ ନିକଟରେ ଛିଡ଼ା ହୋଇ ରହିଥିଲେ। ଏହି ସମୟରେ ଅନ୍ୟ ଏକ ଗୋଷ୍ଠୀ ସେହି ସ୍ଥାନରେ ପହଞ୍ଚିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଠେଲାପେଲା ସହିତ ହାତାହାତି ପରିସ୍ଥିତି ହୋଇଥିଲା। ସାହାରପଡ଼ା ଫାଣ୍ଡିର ଜଣେ କନେଷ୍ଟବଳ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। ନରେନ୍ଦ୍ର ମହାନ୍ତ ତାଙ୍କ ବୟାନରେ କହିଥିଲେ, ବ୍ଲକରେ ଠିକା କାମର ଫାଇଲ ଖୋଲିବାଠୁ ଆରମ୍ଭ କରି ବିଲ୍ କରିବା ପର୍ଯ୍ୟନ୍ତ ଅତ୍ୟଧିକ ପିସି ବା ଲାଞ୍ଚ କାରବାରକୁ ବିଡିଓଙ୍କୁ ଭେଟି ବିରୋଧ କରିବାକୁ ଆସିବା କଥା କହିଥିବା ବେଳେ ଅପରପକ୍ଷରୁ ଉଦୟପୁର ମଣ୍ଡଳ ବିଜେପି ସଭାପତି ନରହରି ମହାନ୍ତ କହିଥିଲେ, ବିଜେପି ଦଳର କର୍ମୀମାନେ ଶୃଙ୍ଖଳିତ କର୍ମୀ, ସେମାନେ କେବେ ଗଣ୍ଡଗୋଳ କରନ୍ତି ନାହିଁ। ଆମେ ବିଧାୟକଙ୍କୁ ବିରୋଧ କରୁନାହୁଁ। ବିଧାୟକଙ୍କ ନମିନି ନରେନ୍ଦ୍ର ମହାନ୍ତ ଅତୀତରେ ବିଜେପିରେ ଥିଲେ। ଆମ ଦଳର ବ୍ଲକ ଅଧିକାଙ୍କୁ ନେଇ ବିଜେଡି ଦଳକୁ ଚାଲିଯାଇଥିଲେ। ବିଜେପି ସରକାର ଜିତିବା ପରେ ପୁନର୍ବାର ବିଜେପିରେ ମିଶି ବିଧାୟକଙ୍କ ନମିନି ହୋଇ କାମ ଦେବେ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଅନ୍ୟ ଦଳରୁ ବିଜେପିକୁ ଆସିଥିବା କିଛି ନ୍ୟସ୍ତ ଅର୍ଥ ଏବଂ ସ୍ୱାର୍ଥକୁ ବ୍ୟକ୍ତିକୁ ଧରି ବିଭ୍ରାଟ କରୁଥିବା ଶ୍ରୀ ମହାନ୍ତ କହିଛନ୍ତି।
ଯୋଉ ରହିଛନ୍ତି, ଯେଉଁମାନେ କି ଚେୟାରମ୍ୟାନ ଗୋଷ୍ଠୀ ବୋଲି କହୁଛନ୍ତି, ଆମର ବିଜେପିର ହିଁ ଯେଉଁମାନେ କି ବର୍ତ୍ତମାନ ସଂଗଠନ ଦାୟିତ୍ୱରେ ଅଛନ୍ତି, ସଂଗଠନ ନାଁରେ ସେମାନେ ଏକ୍ସଟ୍ରା କୁଆଡ଼େ 5% ସେମାନେ ଚାନ୍ଦା ଉଠାଉଛନ୍ତି ସଂଗଠନ କରିବୁ ବୋଲି। କିନ୍ତୁ ପ୍ରକୃତରେ କ'ଣ ସଂଗଠନ ଆମେ ଜାଣିପାରୁନାହୁଁ। ସଂଗଠନ ବେଳକୁ ଆମେ ପୁରୁଣା କାର୍ଯ୍ୟକର୍ତ୍ତା, ଆମକୁ ଡକାଯାଉନାହିଁ। ତେଣୁ ଟିକେ ମନ ଦୁଃଖ ରହିଛି। ଅଭିଯୋଗ ଆସିବା ପାଇଁ ଆସିଥିଲୁ, ଦେବା ପାଇଁ ଆସିଥିଲୁ, କିନ୍ତୁ ଏଠି ସେଇ ଯୋଉ ତାଙ୍କର ଯୋଉ ରହିଥିଲେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ସେଇମାନଙ୍କର ଯୋଉ ସ୍ୱାର୍ଥରେ ବାଧା ହେବାର ସେମାନେ ଯେତେବେଳକୁ ଜାଣିପାରିଲେ ଯେ ଏମାନେ ଆସିଛନ୍ତି ବିଡ଼ିଓଙ୍କୁ ଜଣାଇବା ପାଇଁ, ତେଣୁ ସେମାନେ ଆରମ୍ଭ କରିଦେଲେ ତାଙ୍କର ନାଟକ। ସେମାନେ ପାଟିତୁଣ୍ଡ ଆରମ୍ଭ କଲେ, କାହିଁକି ଆସିଛ ତୁମେମାନେ, କ'ଣ ପାଇଁ ଆସିଛ ତୁମେମାନେ, କାହିଁକି ଏଠି ଆସିବାର ତୁମର କିଛି ଇଏ ନାହିଁ, ଆଉ ପିସି ତ ସବୁ ବ୍ଲକରେ ନିଆ ହେଉଛି, ଏଠି ବି ନିଆ ହେଉଛି, ନିଆଯିବ, ଏମିତି ତାଙ୍କର କହିକି ଠେଲା ପେଲା ଆରମ୍ଭ କରିଦେଲେ। ତାପରେ
ପିସି କାରବାର ସେମିତି କିଛି ବଡ଼ ମୁଦ୍ଦା ନାହିଁ କି ସେମିତି କିଛି ହେଇନି। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର ଯେଉଁମାନେ ଥିଲେ, ଆମର ଚେୟାରମ୍ୟାନ୍ ଥିଲେ ରମ୍ଭାମତୀ ନାୟକ, ଆମର ଇଲେକ୍ସନର 6 ମାସ ଆଗରୁ ଯେଉଁମାନେ ନେଇକରି ପଳେଇଥିଲେ, ଆମର ବର୍ତ୍ତମାନର ସିଏ ଏମଏଲଏଙ୍କର ପ୍ରତିନିଧି ଅଛନ୍ତି ନରେନ ମହାନ୍ତ, ସିଏ ଜଣେ ବହୁରୂପୀ ଏଣ୍ଡୁଅ। ସେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଛି। ତେଣୁକରି ସିଏ ନିଜକୁ ବଞ୍ଚେଇବା ପାଇଁ ନିଜ ଇଏରେ ସିଏ, ଆମେ ଶୁଣୁଛୁ, ସିଏ ଲୋକଙ୍କଠୁ କାମ ଦେବା ଆଳରେ ବହୁତ ପରିମାଣରେ ପଇସା ଚାହୁଁଛନ୍ତି ଲୋକ। ଯେହେତୁ ସିଏ ବ୍ଲକ ଠିକ ଢଙ୍ଗରେ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଚାଲିଛି, ଆଉ ଯେହେତୁ ସିଏ ବ୍ଲକରେ ଇଣ୍ଟରଫିୟର କରିପାରୁନାହାନ୍ତି, କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି, ତେଣୁକରି ସେ ତାଙ୍କର ଗୋଟେ ବାହାନା ବାଜି ଚଲେଇଛନ୍ତି ଯେ ବ୍ଲକରେ ପିସି କାରବାର ଚାଲିଛି। ସେ ଆମ ନଜରରେ ସେମିତି କିଛି ନାହିଁ। ପିସି କାରବାର ଆଜ୍ ୟୁଜୁଆଲ ଯେମିତି ଚାଲିବା କଥା ବ୍ଲକ ନର୍ମାଲ, ସେମିତି ଠିକ ଚାଲିଛି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଆଞ୍ଚ ଆସୁଛି, ତେଣୁକରି ସେମାନେ ତାଙ୍କର ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ସେମାନେ ଆମର ଚେୟାରମ୍ୟାନ ବିରୋଧରେ କରୁଛନ୍ତି।
କେବଳ ପିସି ପାଇଁ ଆଜ୍ଞା, ଅତ୍ୟଧିକ ପିସି ପାଇଁ। ଗୋଟେ ଦଳର କିନ୍ତୁ ମତ ଅଲଗା। ଆମେ ତ ଡିମ୍ ଡିମ୍ ସରକାର ପିଟୁଛେ ଯେ ଭଲ କାମ କରିବା, ଭଲ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ତେଣୁକରି ୟାଙ୍କର ପୁରୁଣା ଯେଉଁ ନୀତି ଥିଲା ବିଜେଡ଼ି ସମୟରେ, ସେଇ ନୀତିରେ ହିଁ ଚାଲିଛି ଅଫିସ। ପହଲା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଲୋକ ଆସିଥିଲେ, ସିମ୍ପଲି ଆସିଥିଲେ ସବୁ ବିଡ଼ିଓଙ୍କୁ ଭେଟିକି ଏ ଦାବିପତ୍ର ଜଣାଇବା ପାଇଁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।